ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ନାଇଡୁ ସ୍ୱାଗତ। ତେବେ ମୁଁ ଏଇଟା ଦେଖିବାର ଉଦ୍ଦେଶ୍ୟ ଏଇଆ, ବହୁତ ଜଣ ଭିଡ଼ିଓ କରିସାରିଛନ୍ତି, ପ୍ଲିଜ୍ ଭିଡ଼ିଓ ରିମୁଭ୍ କରିଦିଅନ୍ତୁ, ନହେଲେ ଆପଣଙ୍କର ପାଖରେ ଅରିଜିନାଲ୍ ଚିଠି ନାହିଁ, ତେଣୁ କପିରାଇଟ୍ ଷ୍ଟ୍ରାଇକ୍ ବାଜିପାରେ ଯେଉଁମାନେ ୟୁଟ୍ୟୁବର ଭିଡ଼ିଓ କରିଛନ୍ତି ୟାକୁ ନେଇକି, ଏଇ ଚିଠିକୁ ନେଇକି ଆଜି। ତ ମୋତେ ହିଁ ଲେଟର୍ ଆସିଥିଲା, ଏଇଟା ମୋର ହିଁ RTI reply. ତ ଏଇଟା ଯେହେତୁ ଇ ଡେସ୍ପାଚ୍ରେ ଆଭେଲେବୁଲ୍ ହେଇଛି, ଏଇଟା ସେୟାର କରାହେଇଛି। ଦେଖନ୍ତୁ, ଏଇଟା ରହିଛି ଆପଣଙ୍କର, ମାନେ ମୁଁ ଡିଟେଲ୍ ପ୍ରୁଫ୍ ଦେଖାଉଛି ମେଲ୍ ସହିତ, କାହିଁକିନା କେତେ ଜଣ ଅଛନ୍ତି ବିଶ୍ୱାସ କରିବେନି। ଆଉ ଏଇଟା ମୋତେ ଆସିଥିଲା କେତେ ନା ଦେଖାଉଛି ଆପଣଙ୍କୁ 12ଟା 49ରେ, 50ରେ। ତାପରେ ଏଇଟା ପୁଣି କ'ଣ ହେଇଛି ନା ଇ ଡେସ୍ପାଚ୍ରେ ଆଭେଲେବୁଲ୍ ହେଇଯାଇଛି। ଇ ଡେସ୍ପାଚ୍ରେ ଆପଣଙ୍କର ଆଭେଲେବୁଲ୍ ହେଇଯାଇଛି 1:18ରେ। 1:18ରେ ଯେହେତୁ ଇ ଡେସ୍ପାଚ୍ରେ ଆଭେଲେବୁଲ୍ ହେଇଯାଇଛି, ଏଇଟା ଭାଇରାଲ୍ ହେଇଯାଇଛି। ତ ଇ ଡେସ୍ପାଚ୍ ନମ୍ବର ବି ଦେଖାଇ ଦେଉଛି, ଯେଉଁମାନେ ଯିବେ ଡାଉନଲୋଡ଼ କରିବାକୁ ଚାହିଁବେ କରିପାରିବେ। ଇ ଡେସ୍ପାଚ୍ ଲେଟର୍ ନମ୍ବର ଆପଣ ଦେଖିପାରିବେ, 23,386 ଲେଟର୍ ନମ୍ବର। ତ ଏଇଟା ଆପଣ ନିଜେ ଯାଇକି ଇ ଡେସ୍ପାଚ୍ରେ ନିଜେ ଆଭେଲେବୁଲ୍ ଅଛି, ଚେକ୍ କରିନେବେ। ଓକେ, ଏଇଟା ଆପଣଙ୍କୁ ଡିଟେଲ୍ ଦେଖାଉଛି ପ୍ରୁଫ୍ ସହିତ। ତ ଏଇଟା ଆପଣଙ୍କର ଆସିଛି ଏଇଆ ଫାଇନାନ୍ସ ଡିପାର୍ଟମେଣ୍ଟରେ ମୁଁ ମାଗିଥିଲି ଜେଟି ଆପଣଙ୍କର ଏଇଟା ମୋ ନାଁରେ ଆସିଛି। ଓକେ, ମୋ ନାଁରେ ଆସିଛି, ମୁଁ ଦେଖାଇ ଦେଉଛି, ଆଉ କିଛି ଲୁଚେଇବା ନାହିଁ, ଦେଖାଇ ଦେଉଛି, ଦେଖନ୍ତୁ। ତ ଏଇଟା ଆପଣଙ୍କର ବହୁତ ଜିନିଷ ମାଗିଥିଲି ମୁଁ ଫାଇନାନ୍ସ ଡିପାର୍ଟମେଣ୍ଟକୁ। ଏଠି ଆପଣ ଦେଖିପାରିବେ information regarding finance clearance report junior teacher recruitment 2020ର ରିକ୍ରୁଟମେଣ୍ଟର ଆସିଛି। ତ ଏଇଟା ଆପଣ ଦେଖିପାରିବେ। ଆଣ୍ଡ ଆପଣଙ୍କର ଏଠି ମାନେ କ୍ଲିୟର ଏଠି ମେନସନ୍ ଅଛି ଯେ ପର୍ଟିକୁଲାର ଜୁନିୟର ଟିଚରଟା ସ୍କିମାଟିକ୍ ରହିବ। ଏଇଟା କେତେଜଣ ଫେକ୍ ବୋଲି ପ୍ରଚାର କରୁଛନ୍ତି। ମାନେ ଗୋଟେ ଜିନିଷ ହେଉଛି, ଗୋଟେ ଜିନିଷ ଲିମିଟ୍ ଅଛି, ପିଲାଙ୍କୁ ଠକିବାର ଲିମିଟ୍ ଅଛି। ପିଲା ବି ବୋକା। ପିଲା ଯେତେବେଳେ ଆପଣଙ୍କର ରିସେଣ୍ଟ ଆପଣଙ୍କର SME ଆମେ ଯାଇଥିଲୁ, ଯେତେବେଳେ ବିହାର ଗଭର୍ଣ୍ଣମେଣ୍ଟ ଏଠି କ'ଣ କଲା, B.Ed ପିଲାଙ୍କୁ ଆଲାଉ କଲା ନା ପ୍ରାଇମେରୀ ଏଲିଜିବଲ୍ ପାଇଁ, କାହିଁକିନା NCT letter ଆସେନି। NCT letter ସବୁ ଷ୍ଟେଟ୍ ମାନଙ୍କୁ ସର୍କୁଲେଟ୍ କଲେ ତାପରେ ସେମାନେ ଷ୍ଟେଟ୍ ମାନେ ଆକ୍ସନ୍ ନେବେ। ସେଇ କଥା ଯେତେବେଳେ ମଣ୍ଡେ କୁହାହେଲା, ପିଲାଙ୍କୁ ଏତେ ଭୁଆଁ ବୋଲାଗଲା, ଏତେ ଭୁଆଁ ବୋଲାଗଲା ଯେ ପିଲାମାନେ କହିଲେ ଯେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କ'ଣ ସୁପ୍ରିମକୋର୍ଟ ଉପରେ? ଆରେ ଭାଇ, ସବୁ ଜିନିଷର ଗୋଟେ ଅଫିସିଆଲ ପ୍ରୋସେସ୍ ଥାଏ। ସୁପ୍ରିମକୋର୍ଟ ଯାହା ଅର୍ଡ଼ର କରିଛି ତାକୁ ସବୁ ଷ୍ଟେଟ୍ ମାନିବେ, କିନ୍ତୁ ତାର ଗୋଟେ ଅଫିସିଆଲ 15-20 ଦିନ ଭିତରେ NCT ଗୋଟେ ଲେଟର୍ କରିବ, ତାର ଗୋଟେ ଅଫିସିଆଲ ପ୍ରୋସେସ୍ ଅଛି, ତାପରେ ଏଇଟା ଏକ୍ଜିକ୍ୟୁଟ୍ କରିବେ। କିନ୍ତୁ ବର୍ତ୍ତମାନ ଯାହା ରୁଲ୍ ସେମାନେ ବନେଇଛନ୍ତି ସେଇଟା ଅନୁସାରେ ସେମାନେ ଚାଲୁଛନ୍ତି। ଓକେ, ଆଉ ରିକ୍ରୁଟମେଣ୍ଟ ବି ଆଜି ଭି.କେ. ପାଣ୍ଡିଆନ ଆପଣଙ୍କର କହିଛନ୍ତି ମଧ୍ୟ, ଆପଣ ଦେଖିଛନ୍ତି, ମାନେ ଯେ ଏଇ ମାସ ଲାଷ୍ଟରେ ଆମର ପୋଷ୍ଟିଂ ଆଣିବୁ ବୋଲି, ଯେ ପୁରୀ ଯାଇଛନ୍ତି ଆଜି ଆପଣ କାକଟପୁର ମଙ୍ଗଳା ପାଖରେ। ମୁଁ ତା ଭିଜୁଆଲ୍ ଯଦି ହେବ ଏ ଭିଡ଼ିଓ ଲାଷ୍ଟରେ ଆପଣଙ୍କୁ ଦେଖେଇଦେବି। ତ ଆପଣ ଦେଖିବେ ଏଠି ଯେଉଁମାନେ ମାନେ ଏତେ ମିଛ ପ୍ରଚାର ଆଜ୍ଞା। ଗୋଟେ ଜିନିଷ ଆପଣ ଜାଣିଛନ୍ତି ଯେ ଜାନୁଆରୀ 31 ତାରିଖ ଆମେ ଯାଇଥିଲୁ, ପ୍ରଦୀପ ମହାପାତ୍ର ଯେତେବେଳେ ଥିଲେ ଆପଣଙ୍କର ମାନେ ମୁଖ୍ୟ ଶାସନ ସଚିବ, ସେତେବେଳେ ସେମାନେ କହିଥିଲେ ଯେ ଆମେ ମାସେ 2 ମାସ ଭିତରେ ତୁମର କାମ ସାରି ପୋଷ୍ଟିଂ ବାହାରିବ, ମାନେ ମେ ମାସ ସୁଦ୍ଧା ପୋଷ୍ଟିଂ ବାହାରିବ ବୋଲି ସେମାନେ କହିଥିଲେ। କିନ୍ତୁ ମେ ମାସ ବାହାରି ପାରିଲାନି, କାହିଁକିନା 28 ଫେବୃଆରୀ ଆପଣ ଦେଖୁଛନ୍ତି ଫାଇନାନ୍ସ କ୍ଲିୟରାନ୍ସ ହେଇସାରିଛି 20,000, 28,000, ମାନେ 20,000 ଫାଇନାନ୍ସ କ୍ଲିୟରାନ୍ସ ହେଇସାରିଛି ଏଇ ଫାଇନାନ୍ସ ଡିପାର୍ଟମେଣ୍ଟର ଅର୍ଡ଼ର ଅନୁସାରେ ଆପଣ ଦେଖିପାରିବେ। ତ କିନ୍ତୁ ତା ପରବର୍ତ୍ତୀ ମୁହୂର୍ତ୍ତରେ ବିଭିନ୍ନ ଲିଗାଲ ପ୍ରୋସେସ୍ ଏବଂ ବିଭିନ୍ନ କଥା ପାଇଁ ଡିଲେ ହେଇଛି, ଆମେ ସେଇଟା ମାନୁଛେ। ତା ଭିତରେ ପିଲାଙ୍କୁ ବି ବାୟସ କରାହେଇଛି। ତେଣୁ ଆଉ ଡେରି ହେବନି, ଏ ମାସ ଲାଷ୍ଟ କହୁଛନ୍ତି ସମସ୍ତେ। ଯଦି ମ୍ୟାକ୍ସିମମ୍ ଡେରି ହୁଏ, ଆହୁରି ଯଦି ଆପଣଙ୍କ କଥା ବି ହଉ, ଗଭର୍ଣ୍ଣମେଣ୍ଟ ପ୍ରୋସେସ୍ ଆହୁରି ଯଦି ଡେରି ହୁଏ କୌଣସି କାମରୁ, ତାହେଲେ ବିଲକୁଲ ସେପ୍ଟେମ୍ବର ଫାଷ୍ଟରେ ଆପଣଙ୍କର ଫାଷ୍ଟ ୱିକ୍ରେ ଆପଣଙ୍କର ଆସିଯିବ ଆଡ଼ଭର୍ଟାଇଜମେଣ୍ଟ। କାହିଁକି ନା ଅଲରେଡ଼ି ମାନେ ରିକ୍ରୁଟମେଣ୍ଟ ମାନେ ସେମାନେ ADCL India ତାର ବଡ଼ ଏଜେନ୍ସିଟା ରିକ୍ରୁଟମେଣ୍ଟ, ତେଣୁ ସେ ଫିକ୍ସ କରିଦିଏ ରିକ୍ରୁଟମେଣ୍ଟ। ଅକ୍ଟୋବର ଫାଷ୍ଟରେ ଆପଣଙ୍କର ଏକ୍ଜାମ୍ ଫିକ୍ସ ଅଛି, ଅଲରେଡ଼ି ଫିକ୍ସ ଅଛି ଅକ୍ଟୋବର ଫାଷ୍ଟ ଏକ୍ଜାମ୍। ତେଣୁ ସେଥିପାଇଁ ଆପଣ ପ୍ରିପାରେସନ୍ ଉପରେ ଫୋକସ୍ କରନ୍ତୁ। ଏବଂ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଇ ଦେବାକୁ ଚାହିଁବି। ତ ଆଉ ଗୋଟେ ଜିନିଷ ମୁଁ ଆପଣଙ୍କୁ ଦେଖାଉଛି, କଣ୍ଟ୍ରାକ୍ଚୁଆଲ 2013 ଆମେଣ୍ଡମେଣ୍ଟ ଉଠିଗଲା ପରେ 6 ଏପ୍ରିଲ 2023ରେ ଗଣଶିକ୍ଷା ବିଭାଗ ପକ୍ଷରୁ ହେଇଥିବା schematic letter, junior teacher contractual are being engaged in the state Samagra Shiksha on contractual basis for period of 6 year. Okay, ଏଇଟା ଏଇ ଗୋଟେ କନଫ୍ୟୁଜନ୍ ଥିଲା, 6 ବର୍ଷ କି 4 ବର୍ଷ 3 ବର୍ଷ, ଦୂର ହେଇଗଲା ଆପଣଙ୍କର। ଆଣ୍ଡ ଆପଣଙ୍କର ଏନହାନ୍ସମେଣ୍ଟ, ରେମୁନେସନ୍ ଏନହାନ୍ସମେଣ୍ଟ କରାଯିବ after completion of 3 year. ଏବେ ଯେଉଁ ପ୍ୟାଟର୍ନ ଅଛି ସେଇ ପ୍ୟାଟର୍ନ, ପ୍ରଥମେ ₹11,000 ପାଇବେ, ତା 3 ବର୍ଷ ପରେ ₹12,000 ପାଇବେ। ଏଇ ପ୍ୟାଟର୍ନ ତ ଚାଲିଛି ଆଉ କ'ଣ। ତେଣୁ ସ୍କିମାଟିକ୍ କେବଳ କଣ୍ଟ୍ରାକ୍ଚୁଆଲ୍ ଥିଲା, ବର୍ତ୍ତମାନ ତା ନାଁରେ ସ୍କିମାଟିକ୍ ଲାଗିଲା, ଆଉ କିଛି ଚେଞ୍ଜ ନାହିଁ, ଠିକ୍ ଅଛି। ଆଉ ଏଇଟା ଆପଣଙ୍କର ବେସ୍ କରୁଛି ଆପଣଙ୍କର 28 ଫେବୃଆରୀ ଯେଉଁଟା ମୁଁ ଦେଖେଇଲି ମୋ RTIଟା।
ତା ଉପରେ ବେସ୍ କରୁଛି। ତ ଆଉ କ'ଣ ପ୍ରମାଣ ଦରକାର ଆଜ୍ଞା ଆପଣଙ୍କୁ? ମାନେ ସବୁ ପ୍ରମାଣ ଦିଆଗଲା। ତାପରେ ପିଲାଙ୍କୁ ପ୍ଲିଜ୍ ଆଉ ବାୟସ୍ କରନ୍ତୁନି। ପିଲା ପ୍ରିପାରେସନ୍ ନ କଲେ, ସିରିୟସଲି କହୁଛି ଯେ ପିଲା, ଆପଣ ଭାବୁଛନ୍ତି ସିନା ବିଏଡ଼୍ ପିଲା ବାହାରିଗଲେ, ଆପଣ ବା 40,000 ପିଲା ଅଛନ୍ତି। ଆପଣ 40,000 ପିଲାରୁ 10,000 ନୁହେଁ, ଆପଣଙ୍କର ତା ଦେହରେ ପୁଣି MLE post ଆସିବ, ଯେଉଁ ଲାଙ୍ଗୁଏଜ୍ ଟିଚର୍ ପୋଷ୍ଟ ଆସିବ। ତ ଆପଣ ଦେଖିନେବେ, ମୁଁ ଆପଣଙ୍କୁ କହୁଛି ପର୍ଟିକୁଲାରଲି 40,000 ସପୋଜ୍ ଆପଣଙ୍କର ପିଲା ବର୍ତ୍ତମାନ ସିଟି ପିଲା ଅଛନ୍ତି, ରେଗୁଲାର ସିଟି ପିଲା ଆପ୍ଲାଏ କରିବେ ପ୍ରାଇମେରୀ କ୍ଷେତ୍ରରେ, ତ ଅପର ପ୍ରାଇମେରୀ ବି ଆପ୍ଲାଏ କରିବେ। ତ ଠିକ୍ ଅଛି, 10,000 ତା ଦେହରୁ ଆପଣଙ୍କର ପୋଷ୍ଟ ଆପଣଙ୍କର ପ୍ରାଇମେରୀରେ, ଅପର ପ୍ରାଇମେରୀ ଆଉ 10,000 ଛାଡ଼ନ୍ତୁ। ତେଣୁ ଏଇ 10,000ରୁ ଆପଣ 30,000 ବାଦ ପଡ଼ିଯିବେ ନା ନାହିଁ? ଭାବିଚିନ୍ତି ନିଷ୍ପତ୍ତି ନିଅନ୍ତୁ। ଏଥିରୁ 40,000 ଯେଉଁ ପିଲା ଆପ୍ଲାଏ କରିବେ, 10,000 ପୋଷ୍ଟରେ 5,000 ଆପଣଙ୍କର ସପୋଜ୍ UR category, ତେଣୁ ଅନରିଜର୍ଭ SEBC ପିଲା ହିଁ ଅଧିକ। ତେଣୁ ଆପଣ ସେ 5,000 ପାଇଁ ପ୍ରିପାରେସନ୍ କରନ୍ତୁ। ଆଉ କିଛି ଅଧିକ କହିବିନି, ଭିଡ଼ିଓ ଏଣ୍ଡ କରିବି। ଯଦି ଆମ ସହ ଯୋଡ଼ି ହେବାକୁ ଚାହୁଁଥିବେ, ଯୋଡ଼ି ହେଇପାରିବେ।